ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦର ମହକୁମା ସ୍ଥିତ ପିଏମ୍ଶ୍ରୀ ହାଇସ୍କୁଲ ପଡ଼ିଆ ପରିସରରେ ମୁଖ୍ୟ ଅତିଥି ଭାବରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗଦେଇ ଅନ୍ତ୍ୟୋଦୟ ଗୃହ ଯୋଜନାର ଜିଲ୍ଲାସ୍ତରୀୟ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପରେ ଏଠାରେ ରାୟଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତର ବିକଳାଙ୍ଗ ଓ ବିଧବା ଉକ୍ତ ଯୋଜନାରେ ଥିବା ହିତାଧିକାରୀମାନଙ୍କୁ ପ୍ରଥମ ପାଳିରେ 28 ଜଣ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ଗୌତମୀ ଜାନି, ଜିଲ୍ଲା ଉନ୍ନୟନ ଅଧିକାରୀ ଶଙ୍କର କେରକେଟା, ଅତିରିକ୍ତ ନିର୍ବାହୀ ଅଧିକାରୀ ପୃଥ୍ୱୀରାଜ ମଣ୍ଡଳ, ପ୍ରୋଗ୍ରାମ ମ୍ୟାନେଜର ବି ରୋହିତ କୁମାର, ରାୟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ କୁମାର ପ୍ରଧାନ ଓ ସହକାରୀ ନିର୍ବାହୀ ଯନ୍ତ୍ରୀ ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ସମସ୍ତ ପଞ୍ଚାୟତର ନିର୍ବାହୀ ଅଧିକାରୀ ଏଠାରେ ଉପସ୍ଥିତ ରହିଥିଲେ। ଉକ୍ତ ଯୋଜନାର ପ୍ରଥମ ପାଳିରେ କାର୍ଯ୍ୟାଦେଶ ବଣ୍ଟନକୁ ପାତର ଅନ୍ତର ହୋଇଛି ବୋଲି କ୍ଷୁବ୍ଧ ହୋଇ ଜଲାଙ୍ଗ ସରପଞ୍ଚଙ୍କ ସହିତ ଅନେକ ସରପଞ୍ଚ ଓ ସାଧାରଣ ଲୋକେ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଥିଲେ। ଏହା ଶୁଣି ଜିଲ୍ଲାପାଳ ଶ୍ରୀ ଦାସ ଏହି କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ ଏବଂ ସମସ୍ତ ହିତାଧିକାରୀମାନେ ଉକ୍ତ ଯୋଜନାର ସାମିଲ ହେବେ ବୋଲି ପ୍ରତିଶ୍ରୁତି ଦେଇ ସେମାନଙ୍କୁ ବୁଝାଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମ ଚାଲିଥିବା ବେଳେ ପ୍ରଚଣ୍ଡ ଖରା ଓ ଗରମକୁ ସହ୍ୟ କରିନପାରି କାର୍ଯ୍ୟକ୍ରମ ଶେଷ ହେବା ପୂର୍ବରୁ ଆସିଥିବା ଅନେକ ଲୋକେ ସ୍ଥାନ ଛାଡ଼ି ଚାଲି ଯାଇଥିବା ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ନୂତନ ଭାବରେ ଆସିଲା ପରେ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ମୁଁ ବିରୋଧୀ ଦଳ ଭାବରେ ବିଧାୟକ ମୋହନା ଥିଲେ ମଧ୍ୟ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ମୁଁ କିନ୍ତୁ ଗୋଟେ ଆଉ ଥରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ସେ ଯେଉଁ ଗୃହ ଯାକର ଦିଆଯାଉଛି ତାଙ୍କର ମଧ୍ୟ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ କରିବା ପାଇଁ ବ୍ୟବସ୍ଥା କରାଯାଉ। ସେ ଯେଉଁ ସ୍କିମ୍ରେ ସେ ଭିତରେ ଦେବେ, ମୁଁ ତ ସେଇଟା ତାଙ୍କୁ ସେଇ ବାବଦରେ ପରାମର୍ଶ ଦେବା ପାଇଁ ଯାଉନାହିଁ। କିନ୍ତୁ ଗୋଟେ ଗୃହ ଦେଲା ପରେ ତାଙ୍କ ପାଇଁ ମଧ୍ୟ ଗୋଟେ ଆଉ ଟଏଲେଟ୍ର ବ୍ୟବସ୍ଥା ମାଧ୍ୟମ ଦେବା ପାଇଁ ନିହାତି ରାଜ୍ୟ ସରକାର ଚିନ୍ତା କରିବା ଆବଶ୍ୟକତା ରହିଛି, ନମ୍ବର ୱାନ୍। ନମ୍ବର ଟୁ ହେଲା, ଏ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା, କୌଣସି ଲୋକ, କୌଣସି ବିକଳାଙ୍ଗ ଲୋକ, କୌଣସି ବିଧବା ଲୋକ, କୌଣସି ମାନେ ତଳ ସ୍ତରଠୁ ତଳ ସ୍ତର, ନିମ୍ନ ସ୍ତରରେ ଥିବା ଗରିବ ଲୋକଟି ଯେମିତି ବାଦ ନ ପଡ଼ୁ, ସେଥିପାଇଁ ସରପଞ୍ଚ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିଛି, ବିଡ଼ିଓଙ୍କୁ ଅନୁରୋଧ କରିଛି, ଜିଲ୍ଲାପାଳଙ୍କୁ ବି ଅନୁରୋଧ କରିଛି, ଆପଣମାନେ ସମସ୍ତେ ପିଡ଼ିଙ୍କୁ ମଧ୍ୟ ଅନୁରୋଧ କରିଛି, ସମସ୍ତେ ଟିକେ ଏନକ୍ୱାରି କରିବେ, କୌଣସି ଲୋକ ଯେମିତି ରହିଯାଇ ନଥିବ ସେ ମୁଁ ପାଇଲିନି ଅନ୍ତ୍ୟୋଦୟ ଗୃହ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସମସ୍ତଙ୍କୁ ଇନକ୍ଲୁଡ଼ କରାଯାଉ। କିଏ ତ ପ୍ରଧାନମନ୍ତ୍ରୀ ଆବାସରେ ହେଇପାରିବ ତାକୁ ଦିଆଯାଉ, ଯାହାର କିଛି ତାର ପ୍ରୁଫ୍ ନଥିବ ତାକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାକୁ ସାମିଲ କରିବା ପାଇଁ ସରକାର ବ୍ୟବସ୍ଥା ଭିତରକୁ ଯେଉଁ ଯେଉଁ ଅଫିସରମାନେ ଦାୟିତ୍ୱ ରହିବେ ତାଙ୍କ ଉପରେ ନିଶ୍ଚିତ ଭାବରେ ଯଦି ଆମେ ଯେତେବେଳେ ଗାଁକୁ ଯିବୁ, ଯେତେବେଳେ କିଏ ପାଇନୁ ବୋଲି କହିବେ, ଯେଉଁ ଅଫିସର ଥିବ, ଯାହା ନାଁରେ ଥିବ, ତା ଉପରେ ବିଧାୟକ ଭାବରେ ମୁଁ ଲିଖିତ ଆକାରରେ ପ୍ରୋସିଡ଼ିଂ କରିବି ବିଧାନସଭାରେ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଘାଟନ କଲେ, ଆମ ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମର ଏଇ ଯେଉଁ ଉଦ୍ଘାଟନ ହେଲା, ତା ବିଷୟରେ କିଛି କହିବେ?
ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟକ୍ରମର ଶୁଭାରମ୍ଭ କରାହେଲା। ଆଜି ଅନରେବଲ୍ ଚିଫ୍ ମିନିଷ୍ଟର କଳାହାଣ୍ଡି ଜିଲ୍ଲାରୁ ପୁରା ସାରା ରାଜ୍ୟ ପାଇଁ ଆଜି ପ୍ରୋଗ୍ରାମଟା ଲଞ୍ଚିଂ କଲେ ଏବଂ ସେଥିପାଇଁ ଆମର ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଆଜି ପ୍ରୋଗ୍ରାମ କରାହେଇଛି ଏବଂ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମଟା ଆଜି ରାୟଗଡ଼ ବ୍ଲକରେ କରାହେଇଥିଲା। ସେଥିରେ ଆମେ କିଛି ହିତାଧିକାରୀମାନଙ୍କୁ ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ତାଙ୍କର ୱାର୍କ ଅର୍ଡ଼ର ଦିଆହେଲା। ୟା ପରେ ଏହି କାର୍ଯ୍ୟକ୍ରମ ଜାରି ରହିବ ଏବଂ ସେଥିରେ ଯେଉଁମାନଙ୍କର ଚୟନ ହେବେ ସେମାନେ ସମସ୍ତେ ୱାର୍କ ଅର୍ଡ଼ର ପାଇବେ।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।